ସମସ୍ତଙ୍କୁ ନମସ୍କାର। ତ ଆଜି ଆପଣମାନଙ୍କୁ ଗୋଟେ ବ୍ଲଗ୍ସ ଆଣିଛି। ତ ଦୁଃଖର ବିଷୟ, ଆମ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ବ୍ଲଗ୍ସଟା ହେଉଛି ସୁଦ୍ଧକ୍ରୀୟା ପାଇଁ ଯାଉଛି। ଯେଉଁ ଲୋକକୁ ମୁଁ ଜାଣିନଥିଲି କି ସେ ମୋତେ ଚିହ୍ନି ନାହିଁ କି ମୁଁ ତାକୁ ଚିହ୍ନି ନାହିଁ, କିନ୍ତୁ ହଠାତ୍ ସେମାନଙ୍କର ଡେଥ୍ ହେଇଗଲା। ତାଙ୍କୁ ମୁଁ ଶେଷ ମୁହୂର୍ତ୍ତରେ ମୁଁ ପାଣି ଦେବାକୁ ପାଇଛି, ତ ମୋ ହାତରୁ ହିଁ ତାଙ୍କର ଜୀବନ ଗଲା। ତ ତାଙ୍କ ପରିବାର ମେ ବି ପୂର୍ବ ଜନ୍ମରେ ତାଙ୍କର ପୁଅ ହେଇକି ଥିଲି, ତ ସେଥିପାଇଁ ତାଙ୍କ ଫ୍ୟାମିଲି ମୋତେ ଇନଭାଇଟ୍ କରୁଛନ୍ତି ତାଙ୍କର ସୁଦ୍ଧକ୍ରିୟା ଦେବା ପାଇଁ। ମୁଁ ସେଠିକି ଯାଉଛି, ସେଠି ଭଜନ ସମାହାର ହେବ। ତ ସେଠି ମୁଁ ଆପଣମାନଙ୍କୁ ବ୍ଲଗ୍ସ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମମାନେ ଷ୍ଟାର୍ଟ କରିବା ଭିଡ଼ିଓଟା।
ଏଇ ତାଳି ଟିକେ ଦିଅନ୍ତୁ। ଏଇ ଯୋଉ ତାଳିରେ ଅଛି ମହା ସଙ୍ଗମ, ଯୋଉଠି କରତାଳି। ତେଣୁ ସେ ଯୋଉ ଗୀତଟି ଗାଇବି, କେତେ ପାପ କି କଣ ହେଇଛି, ତେଣୁ ପ୍ରଭୁଙ୍କ ପାଖରେ ଭକ୍ତ କହୁଛି, ପ୍ରଭୁ ଏ ଜନ୍ମରେ ଯେତେ ମୁଁ ଜଳୁଥିବ ମହାଦୀପ, ବାଜୁଥିବ ଶଙ୍ଖ, ନୀଳାଦ୍ରି ମଣ୍ଡପେ ବିଜେ ପ୍ରଭୁ ଜଗନ୍ନାଥ, ଶୁଭୁଥିବ ଘଣ୍ଟା ଘଣ୍ଟା ମଙ୍ଗଳ ଆଳତି, ମୋ ଆଖିରେ ନାଚୁଥିବେ ଚତୁର୍ଦ୍ଧା ମୂରତି। ଏ କାଳରେ ସତେ ମୋର ଜୀବ ଜୀବ ଚାଲି, ମୁଖେ ଗାଉଥିବି ଜୟ ଜଗନ୍ନାଥ, ମୁଖେ ଗାଉଥିବି ଜୟ ଜଗନ୍ନାଥ। ଏ ଜନମେ ଏ ଜନମେ ଯେତେ ପାପ କରିଛି, କୃପା ଜଳେ ଦେବ ଧୋଇ। ପତିତ ତାରଣେ ଉଡ଼ାଇବ ନାହିଁ। ଏ ଜନମେ ଯେତେ ପାପ କରିଛି, କୃପା ଜଳେ ଦେବ ଧୋଇ, କୃପା ଜଳେ ଦେବ ଧୋଇ। କୃପା ଜଳେ ଦେବ ଧୋଇ, କୃପା ଜଳେ ଦେବ ଧୋଇ, ପତିତ ତାରଣେ ଉଡ଼ାଇବ
ଏବଂ ଯେଉଁ ରେସିଡେନ୍ସିଆଲ ଆସୋସିଏସନର କର୍ମକର୍ତ୍ତା ବି ଉପସ୍ଥିତ ଅଛନ୍ତି। ମୋ ଭାଇ ତା ଭିତରେ ସମ୍ପୃକ୍ତ। ଯାହା ହଉ, ସେମାନଙ୍କ ଉପସ୍ଥିତି ଆଜି ଆମକୁ ପ୍ରେରଣା ଦେଇଛି। ଆମେ ତ ପରିବାର ଭିତରୁ ନିଶ୍ଚିତ ଉପସ୍ଥିତ ଅଛେ ବହୁତ ବନ୍ଧୁ। ମୋ ପରିବାର ଇତିହାସ ଯଦି କହିବି, ଆପଣ କେହି ଧୈର୍ଯ୍ୟ ଧରିପାରିବେନି। ମୋ ବାପା ମରିଗଲା 6-7 ବର୍ଷ ହେଇଥିଲା ମୋ ଭାଇ ବାସ। ଆପଣ ଚିନ୍ତା କରନ୍ତୁ, ମୋର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତେ ଆମକୁ ସହଯୋଗ କରିଥିଲେ ସୁଦ୍ଧା ଏଇ ଭାଇ ମୁଣ୍ଡରେ ତ ବୋଝ ନଥିଲା। ପାପ ଭଳି ପାଠ ପଢ଼ି 17 ବର୍ଷ ପରେ ଆସିଲା କଟକ ସହର, ଗାଁ ଛାଡ଼ି ଗୋଟେ ପ୍ରାଇଭେଟ ସଂସ୍ଥାରେ ଗୋଟେ ଚାକିରି କଲା, ଆମ ପରିବାରକୁ ଚଳେଇଲା ଭଗବାନଙ୍କ ଦରବାରରେ ସେ। ତାପରେ ଭୁବନେଶ୍ୱରରେ ଗୋଟେ ଚାକିରି କଲେ 19 ମସିହାରେ। ଯାହା ହଉ, ତାପରେ ମୋ ମଝିଆ ଭାଇ ସିଏ ମଧ୍ୟ ଗାଁରେ ପାଠ ପଢ଼ୁଥିଲେ, ମୁଁ ବି ଗାଁରେ ପାଠ ପଢ଼ୁଥିଲି। ତାପରେ ମଝିଆ ଭାଇ ଯେମିତି ଗାଁରେ ମାଟ୍ରିକ ପାସ୍ କଲେ, ତାଙ୍କୁ ଆଣିଲେ ପାଖରେ ଭୁବନେଶ୍ୱରରେ ରଖିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କ ବରାଦରୁ ସେ ଭାଇ ମୁଁ ମାଟ୍ରିକ ପାସ୍ କଲି, ତାପରେ ମୁଁ ଆସି ତାଙ୍କ ପାଖରେ ରଖିଲି। ଆମେ ତିନି ଭାଇ ଏଇ ବରଗଡ଼ ଅଞ୍ଚଳରେ ରହି ଦୀର୍ଘ ଦିନ ଧରି, ତାପରେ ବିଟିରେ ପଛରେ ଘର କରି ଭାଇ ରହିଲେ। ଆମେ ଏଇ ଅଞ୍ଚଳରେ ବଢ଼ିଛୁ, ଚଳିଛୁ, ବହୁତ ଲୋକ ସହିତ ସମ୍ପର୍କ ଅଛି। ଆମ ଭାଇ, ମୁଁ ତ ନିଶ୍ଚିତ ହୃଦୟ ଖୋଲି କହିବି, ମୋ ଭାଇ ଭଳିଆ ଭାଇ ଆକାର ନାହିଁ। ମୁଁ ଭୌତିକ ୱାର୍ଲଡରେ ଦେଖେଇ ପାରିବିନି, କିନ୍ତୁ ରାବଣ ହନୁମାନ ଯେମିତି ଛାତି ପିଟି ରାମଚନ୍ଦ୍ରକୁ ଦେଖେଇଥିଲା, ଯଦି ସେ ସୁଯୋଗ ଆସେ, ମୋ ଭାଇ ମୋ ପ୍ରତି, ମୋର ଭାଇ ପ୍ରତି କି ମୋ ମଝିଆ ଭାଇ ଚାଲିଯାଇଛି, ତାଙ୍କ ଆମ ତିନି ଭାଇ ପ୍ରତି ଆମର ଏମିତି ସମ୍ପର୍କ ଥିଲା, କେବଳ ଭାଷାରେ କହିହେବନି। ତା ପାଠ ପଢ଼ୁଥିଲି, ବିଜେପି କଲେଜରେ ପାସ୍ କଲୁ। ବିଜେପି ପାସ୍ କଲା ପରେ ଭାଇ କହିଲା, ଆରେ ମୋ ମଝିଆ ଭାଇ ଗଗନ, ଆରେ ଗଗନ, ଆମେ ଗୋଟେ ଯେଉଁ କୁମ୍ପିରେ ପଇସା ପକାଉଥିଲେ, ସେ ତ ପାଠ ପଢ଼ି କଲେଜ ଯିବ, ରେଭେନ୍ସା ଜାଣିବାରେ ଯିବ, ସେ କୁମ୍ପି ଭାଙ୍ଗିଦେ, ଘଣ୍ଟାଟେ ସେ ପିନ୍ଧୁ। ମଝିଆ ଭାଇ ଭାଙ୍ଗିଲା, ସେ କୁମ୍ପି ଭଙ୍ଗା ହେଲା, ସେ ମୋ ପାଇଁ ଗୋଟେ ଘଣ୍ଟା କିଣା ହେଲା, ମୁଁ ଯିବି ବାଣିବାରେ ପାଠ ପଢ଼ିବା ପାଇଁ। ଏ ଯେଉଁ ସ୍ନେହ ଶ୍ରଦ୍ଧା ତା ମାନେ ଅନ୍ୟ ପାଖରେ ବିରଳ, କେହି କହିପାରିବେନି ଏ ଭାଇ ଏମିତି ନାହିଁ। ମୁଁ ଏଇଟା ମଧ୍ୟ ଦୃଢ଼ତାର ସହିତ କହିବି, ଭାଇଙ୍କର ନିଜସ୍ୱ ପରିବାର, ସ୍ତ୍ରୀ, ପୁଅ, ପୁତୁରା ସମସ୍ତେ ଅଛନ୍ତି। ଯଦି ଭାଇକି ପଚରାଯାଏ ଯେ ସେ କଥା, ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରିବି, ଭାଇ ତମେ ଦୂରରେ ଥା ପଛେ ଆମ ଏ ପରିବାର ପ୍ରତି ତମର ସବୁବେଳେ ଅନ୍ତର୍ଯାମୀ ପରିବାର ପ୍ରତି ଯିବ ବାପା, ଏଇ ପରିବାର ପ୍ରତି ତମର ସମସ୍ତ କୁଟୁମ୍ବ ପ୍ରତି ତମର ସ୍ନେହ ସଦା ଯେମିତି ପୂର୍ବରୁ ଥିଲା ସେମିତି ଥାଉ ଏବଂ ସ୍ୱର୍ଗରେ ରହି ତୁମ ଆତ୍ମା ଭଗବାନ ସହିତ ମିଳନ ହଉ, ତମେ ଶାନ୍ତିରେ ସୁଖରେ ରୁହ। ଏତିକି ମୁଁ ଭଗବାନ ନିକଟରେ ପ୍ରାର୍ଥନା କରିବି। ଏତିକି ଆପଣମାନଙ୍କର ସହଯୋଗ ପାଇଁ ମୁଁ ଆପଣମାନଙ୍କର ଉପସ୍ଥିତି ନେଇ ପୁନଃ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦିବଙ୍ଗତ ଆତ୍ମା ଆମ ସମସ୍ତଙ୍କର ଜ୍ୟେଷ୍ଠ ଏବଂ ପୂଜ୍ୟ ଭାଇଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ। ସମସ୍ତ ଉପସ୍ଥିତ ତାଙ୍କର ଯେତେ ସବୁ ଶୁଭେଚ୍ଛୁ ବନ୍ଧୁଗଣ, ସମସ୍ତେ ବରିଷ୍ଠ ନାଗରିକ, ମୁଁ ସମସ୍ତଙ୍କୁ ଆଜି ଏ ଅବସରରେ ପ୍ରଣାମ ଜଣାଉଛି। ସେ ବିଶ୍ୱବିଦ୍ୟାଳୟର ଗୁଡ଼ାଏ ଡିଗ୍ରୀ ବା ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିଲା, କିନ୍ତୁ ତାଙ୍କ ଭିତରେ ଏକ ଅଦ୍ଭୁତ ବିଚାରବତ୍ତା ଥିଲା। ସେ ବିଚାରବତ୍ତାକୁ ପ୍ରକାଶ କରିବା ପାଇଁ ତାଙ୍କ ପାଖରେ ଭାଷା ବି ଥିଲା ଆଉ ଅତି ଉଚ୍ଚ ସ୍ତରର ବୋଧଗମ୍ୟତା ବି ଥିଲା। କେହି ଜଣେ ଭାବିପାରିବ ନାହିଁ ଯେ ସିଏ ବିଶ୍ୱବିଦ୍ୟାଳୟର ଖୋଜିବି କି ତାରି।
କ'ଣ ଥିଲେ ଏ ପରିବେଶ ହିଁ ତାର ଦୃଷ୍ଟାନ୍ତ। ତିନୋଟି ଯାକ ଅନୁଷ୍ଠାନ ସହିତ ଗ୍ରିଡ୍ କଲୋନୀ ଆରମ୍ଭରୁ ସେ ନିବିଡ଼ ଭାବରେ ସମ୍ପୃକ୍ତ ଥିଲେ। ଅନେକ ତ୍ୱରାନ୍ୱିତ ପଦକ୍ଷେପକୁ ସେ ଆପଣେଇଥିଲେ।
ଦିବ୍ୟ ଆତ୍ମା ରବୀନ୍ଦ୍ରନାଥ ପାଦରେ କୋଟି ଜୁହାର, ଜନମ ଦେଇ ଗଲ ଦୂରେଇ, ତୁମେ ଅଜଣା ଫୁଲ ଗଲ, ତୁମେ ଅଜଣା ଫୁଲ ଜନମ।
दर्द कहता है ना आंसू हैं, तुम ढूंढ रहा है प्यार, कैसे दर्द तेरा कहाँ है? कोई ना कोई संदेश जाने वो कौन सा